ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତେବେ ଏଇ ବ୍ଲଗ୍ଟିକୁ ଲାଇକ୍ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆସି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଶିଖ ବା। ହଁ, ଖେଳେ। ହଁ, ଏମିତି ଏକ୍ସରସାଇଜ କର। ହଁ, ରେଡି। ହିଲୋ ବାବା, ପେଷ୍ଟ କିଏ ଲଗେଇଲା? କଣ ହେଇଛି? ପେଷ୍ଟ ନା କଣ ଲାଗିଛି? ମାରିବୁ ନା କଣ କହିଥା?
ଡୁଡୁ ଏବେ ତା ବାବାଙ୍କ ସହିତ ଖେଳୁଛି। ତା ବାବା ବ୍ରସ୍ କରିବାକୁ ଯାଉନାହାନ୍ତି, ତା ପାଖରେ ବସି ତା ସହିତ ଲାଗୁଛନ୍ତି। ସେ ତାର ଏଇଠି ସକାଳୁ ସକାଳୁ ପେଟଉଛି।
ସକାଳୁ ସକାଳୁ ଆସିଗଲାଣି ଉପମା ତରକାରୀ, ଯାଉଛୁ ଆମେ ଖାଇବୁ।
ତାଙ୍କର ଦୋକାନ ସଉଦା ଆସୁଛି, ବୋଉ ଫଟାଫଟ ସବୁ ରଖୁଛନ୍ତି। କାମ ଚାଲିଛି ଫଟାଫଟ।
ଭାଇଙ୍କର ସଉଦା ଆସୁଛି ଆଉ ଦୋକାନ ସଉଦା। ଏଠି ଡୁଡୁ ତାର ବସିକି ରେଡ଼ି ହେଇସାରିଲାଣି। ବାବା, ଏ ବାବା, ହାଇ କରିଦେଲୁ।
ଅଷ୍ଟମୀ ଆସୁଛି, ନାନାଙ୍କ ଝିଅ ବି ଆସିଛନ୍ତି, ତାଙ୍କ ପାଇଁକି ଡ୍ରେସ୍ କିଣା ହେଇକି ଭାଇ ଆଣି ସାରିଲେଣି। ଡୁଡୁ ଆମର, ଡୁଡୁକୁ ଏଠି ତା ମାମା ବୋତଲ ପିଇ ଦେଉଛନ୍ତି, ଡୁଡୁ ପିଉଛନ୍ତି। ଆଉ ଡୁଡୁଙ୍କ ପାଇଁ ଏଠି ସୁଇଟର ଗୋଟେ ଭାଇ ନେଇକି ଆସିଛନ୍ତି। ଆଉ ଡ୍ରେସ୍ କାଲି ଆସିବ, ଆଜି ସୁଇଟର ଫାଷ୍ଟ ଆସିଯାଇଛି। ଡୁଡୁ ପାଇଁ ସୁଇଟର ଆସିଛି, ସେ ପିନ୍ଧିଛି ଏଟା, କିନ୍ତୁ ତା ପାଇଁ ଗୋଟେ ନ୍ୟୁ ସୁଇଟର ଦରକାର ହବ ଏମିତି। ତା ମାମା ତାକୁ ଏଠି ପିଇ ଦେଉଛନ୍ତି, ସେ ପିଉଛନ୍ତି। ନାନାଙ୍କ ଝିଅ ପାଇଁ ବି ଡ୍ରେସ୍ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଆସିଯାଇଛି ଗୁଗୁଲର ଏଠି ଡ୍ରେସ୍, ମୁଁ ଦେଖାଉଛି ଆପଣଙ୍କୁ। ନା କ୍ୟାମେରା। ନାନାଙ୍କ ବଡ଼ ଝିଅ ପାଇଁକି
ଟୋଟାଲ ଫିଟଉନୁ।
ଡ୍ରେସ୍। ଏଟା ହେଉଛି ଲେହେଙ୍ଗା ତଳ, ତାପରେ ଏଇଟା ଦେଖି ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇଟା ଚୁନି, ଏଇଟା ହେଉଛି ଚୁନି ଝିଅର ଅଛି ତାର। ଭାଇ ଯାଇକି ନେଇକି ଆସିଛନ୍ତି ଗୁଗୁଲି ଚପଲ ଆଉ ତା ଡ୍ରେସ୍ ଅଷ୍ଟମୀ ପାଇଁକି। ଆଗରୁ ଗୁଗୁଲି କହିସାରିଥିଲେ ତାଙ୍କ ଲେହେଙ୍ଗା ଆସିବ ବୋଲି, ସେଥିପାଇଁକି ଭାଇ ଯାଇକି ଆଜି ସେ ନିଜେ ଆସି ଚଏସ୍ କରୁଛନ୍ତି।
ଆଉ କାଲି କସ୍ମେଟିକ୍ ଆସିବ।
ଆଉ କାଲି ଗୁଗୁଲର କସ୍ମେଟିକ୍ ଆସିବ। ଆଉ ଏଇଟା ହେଉଛି ସାନ ଝିଅର ଲାଡ଼ୁ। ଆଜି ଝିଅ ଆସିଛି, ନାନାଙ୍କ ଦିଅର ଗେଲୁ ଭାଇ ବି ଆସିଛନ୍ତି। ଏବେ ପନିର ରୋଷେଇ ହେବ। ନାନାଙ୍କର ମୋର ଯାଉଛୁ। ଆଜି ଟାଇମ୍ 8ଟା ହେଇଗଲାଣି, ଆପଣ ଦେଖିବେ, ଦେଖାଯାଉନି ଲାଇଟ୍ ପାଇଁକି। ଟାଇମ୍ ଆସିକି 8ଟା ହେଲାଣି, ବାଜିଗଲାଣି ଅଲମୋଷ୍ଟ। ଦେଖାଉଛି ଆପଣଙ୍କୁ, ଟାଇମ୍ ଆସିକି 8ଟା ବାଜି ସାରିଲାଣି। ଆମେ ତ ଯାଉଛୁ ଫଟାଫଟ, ରୋଷେଇ ସରିଲେ ସବୁ ଖାଇବେ। ଶୀତ ଦିନ, ସବୁ କାମ ସରିଯିବ ଜଲ୍ଦି। ନାନା ଏଠି ଡୁଡୁର ବସି ଭାଙ୍ଗି ରଖୁଛନ୍ତି, ଡୁଡୁକୁ ଗେଲୁ ଭାଇ ଧରି ବୁଲୁଛନ୍ତି। ଆମେ ଏଥର ଯାଉଛୁ, ରୋଷେଇ ଷ୍ଟାର୍ଟ କରିବୁ। ଆଜି ନାନା କେମିତି ରୋଷେଇ କରିଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି। ଡୁଡୁ ଏଠି ଶୋଇକି ଖାଉଛି। ଏଠି ନାନାଙ୍କ ଝିଅ ଗୁଗଲି ଆଉ ଏପଟେ ବାବା ଡୁଡୁର ଭିକ୍ସ ମାରି ଦଉଛନ୍ତି ତା ପାଦରେ। ବାବା ଡୁଡୁ ପାଦରେ ଭିକ୍ସ ମାରି ଦଉଛନ୍ତି। ଡୁଡୁ ତାର ଏଠି ଆରାମସେ ଶୋଇଛି, ତାର ଶୋଇକି ଖାଉଛି। ନାନା ତାଙ୍କର ତଳେ, ନାନା ତାଙ୍କର ଏଠି ବସିକି ବିସ୍କୁଟ ଖାଉଛନ୍ତି ସନ୍ଧ୍ୟା ସମୟରେ। ତା ମନ ଦୁଃଖ।
ଖୁସି ନାହିଁ ନା, ଖୁସି ନାହିଁ।
ହାକୁଡ଼ି। ତା ମାମା ଏଠି ବସିଛନ୍ତି ମନ ଦୁଃଖ କରିକି, କାରଣ ଭାଇ ଡୁଡୁ ପାଇଁକି ନେଇ ଆସିଛନ୍ତି ସୁଇଟର, ଡ୍ରେସ୍ ଆଣିନାହାନ୍ତି। ସେଥିପାଇଁ ଭାଇ କହିଛନ୍ତି ମୁଁ କାଲି ଯାଇକି ଡ୍ରେସ୍ ତା ପାଇଁ ନେଇକି ଆସିବି ଅଷ୍ଟେଇରେ। ତାଙ୍କ ପୁଅର ଖାଲି କେବଳ ଆସିଛି ସୁଇଟର, ସେଥିପାଇଁ ତା ମାମାଙ୍କ ମନ ଦୁଃଖ। କିନ୍ତୁ ଗୁଗୁଲିର ଚାର ଚାନ୍ଦ ଲାଗିଯାଇଛି, ତା ମନ ବହୁତ ଖୁସି ଅଛି। ତାର ସୁଇଟର, ତାର କ'ଣ ଆସିଛି? ଲେହେଙ୍ଗା ଆସିଛି। ତା ସହିତ ଗୁଗୁଲି କ'ଣ ଆସିଛି? ଚପଲ ଆସିଛି। କାଲି ପୁଣି କସ୍ମେଟିକ୍ ଆସିବ। ଗୁଗୁଲିର ମନ ଖୁସି ଆଉ ବାବାଙ୍କ ମନ ବି ବହୁତ ଖୁସି ଅଛି।
ଡୁଡୁ ଏବେ ଉପରେ ବସିଛନ୍ତି। ବାବା ଗୁଗୁଲିକି ଧଇଲେ ଏବେ। ଏ ଇରେ ବାବାରେ, ଇରେ ବାବାରେ।
ଜେଜେ ନାତିଙ୍କର ଆଜିର କିଛି ଫଟୋ ବାବା ଆଉ ସାଙ୍ଗ ହେଇକି ଆଜି ଉଠେଇଛନ୍ତି।
ନାନା ଏଠି ବସିକି ପନିର ପାଇକି ମସଲା ଅଲରେଡ଼ି ପକେଇ ସାରିଲେଣି।
ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
ଆଉ ଏଠି ପନିର ଅଲରେଡ଼ି ରଖିଛନ୍ତି। ତାକୁ ଏଠି ବସିକି କରିବାକୁ ଭଲ ଲାଗୁଛି। ରୋଷେଇ ଘରେ କରୁନାହାନ୍ତି, ଦିନେ କରୁନାହାନ୍ତି। ନାନା କହିଲେ ମୁଁ ଏଠି ବସିକି କରିବି। ଡୁଡୁ ଏଠି ଶୋଇକି ଖେଳୁଛି, ସେଥିପାଇଁ ସେ ଏଠି ବସିକି କରୁଛନ୍ତି, ତାକୁ ଅନଉଛନ୍ତି। ଆସନ୍ତୁ ଦେଖିବା ଡୁଡୁ କ'ଣ କରୁଛି। ହେଇ ଏଠି ଗୁଗୁଲି ଏଠି ତାଙ୍କର ଟେଡି ଉପରେ ବସିଛନ୍ତି। ବାବା ଡୁଡୁ ଧରିକି ଖେଳୁଛନ୍ତି ଡୁଡୁ ସହିତ। ବୋଉ ଏଠି ବସିକି ବାର୍ତ୍ତାଳାପ କରୁଛନ୍ତି।
ରାତି ଆସି 10ଟା ବାଜିଲାଣି, ରୋଷେଇ ସରିଲାଣି। ଡୁଡୁ ଏବେ ଶୋଇବାକୁ ଯାଉଛି। ମୁଁ ତାକୁ ଯାଉଛି ଶୋଇଦେବି। ବାବା, ଗୁଡ୍ ନାଇଟ୍ କହିଥିଲୁ ସମସ୍ତଙ୍କୁ। Good night friends. ସେ ଏବେ ଶୋଇବ, ସେ ଆଉ ରହୁନି କାହା ପାଖରେ। ମୁହଁ ଫୁହଁ ସବୁ ରାମ୍ପି ଦେଲାଣି।
ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।